ଘରେ ବିଧବା ଝିଅଟେ, ଝିଅର ଫେର ଦୁଇଟା ପୁଅ। ତ ଏନ୍ତା ଥି ସେ ସମସ୍ତଙ୍କର ଦାୟିତ୍ୱ ନେଇଛନ୍ ସୋନପୁରର ତ୍ରିପୁରା ଗୁରୁ, ଯିଏକି ସବୁଦିନ ସୋନପୁର ଡେଲି ମାର୍କେଟକେ ଫଲମୂଲ ବିକି ଆନିଥିସନ୍। ଛୋଟଟେ ଠେଲାନେ ଏକା ସେ ଯେତ୍କି ବିକସନ୍, ସେନୁ ଯେତ୍କି କମାନି ହେସି, ସେନୁ ଏକା ତାଙ୍କର କୁଟୁମ୍ ଚଲସି। ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଯାଇଥିଲା, ଆର୍ ଯେତେବେଲେ ଠିକ୍ ତାଙ୍କର ଝିକେ ବିହା କଲେ, ଝିକେ ଖାଲି 30 ବରଷ ହଉଥିବାର ବେଲକେ ତାଙ୍କର ସ୍ୱାମୀଙ୍କର ବି ଦେହାନ୍ତ ହେଇଯାଇଛି। ତ ଇହାଦେ ଦୁଇ ମା ଝି ତାଙ୍କର ଘରେ ରହୁଛନ୍ ଆର୍ ତାଙ୍କର ଦୁଇ ଜଣ ପୁଅ। ତ ତାଙ୍କର ପୁଅମାନଙ୍କର ପଢ଼ାବାର ଦାୟିତ୍ୱ ବି ତାଙ୍କର ମୁଡ଼େ। ଇ ଯେନ୍ ଛୋଟଟେ ଦୁକାନ, ଫଲମୂଲ ଦୁକାନରୁ ସେ ଯାହା ଯେତ୍କି କମଉଛନ୍, ସେତ୍କି ଏକା କୁଟୁମ୍ ଚଲୁଛେ। ଜୀବନରେ ବହୁତ କିଛି ଅସୁବିଧା ଅଛେ ତାଙ୍କର, ବହୁତ କିଛି ସଂଘର୍ଷ ଅଛେ, କିନ୍ତୁ ସେ କେବେ ହାରି ନାହିଁ। ଯେତ୍କି ବି ହଉ, ନିଜର ହିସାବେ ନିଜର ଗୁଡ଼େ ଠିଆ ହେଇଛନ୍, ନିଜେ କମଉଛନ୍ ଆର୍ ତାଙ୍କର କୁଟୁମ୍ ଚଲଉଛନ୍। ତ ତ୍ରିପୁରାଙ୍କର ସାଙ୍ଗେ କଥା ଲାଗ୍ମା, ତାଙ୍କର ଜୀବନ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ସାଙ୍ଗେ ଅଛନ୍ ତ୍ରିପୁରା ଗୁରୁ, ଯିଏକି ସୋନପୁର ଡେଲି ମାର୍କେଟକେ ଫଲମୂଲ ବିକି ଆନିଥିସନ୍ ଆର୍ ଇନୁ ଏକା ତାଙ୍କର କୁଟୁମ୍ ଚଲିଥିସି। ତାଙ୍କର ଘରେ ତାଙ୍କର ଝିଅ ଅଛନ୍, ତାଙ୍କର ଦୁଇ ପୁଅ ଅଛନ୍, କିନ୍ତୁ ସେମାନଙ୍କୁ ସବୁ ଇଏ ଏକା ଚଲେଇଥିସନ୍। ତ କଥା ଲାଗ୍ମା ତାଙ୍କର ସାଙ୍ଗେ। ଆପଣଙ୍କୁ ସ୍ୱାଗତ ମାଉସୀ ଆମର ଟୁକେଲ ପାୱାର ପହରାକେ। ବେଲେ ଆପଣ କେତେ ବର୍ଷ ହେଲାନ ଇନକେ ଆନୁଛନ୍, ଇ ମାର୍କେଟକେ ବିକି ଆନୁଛନ୍ ଆପଣଙ୍କର ଘରକେ ନେ? ଆଉ କାଁ ଇ ମୁଲୁ ଏକା ଇ ଦୁକାନ ଦେଇଛନ୍ କେ, ଫଲମୂଲ ଦୁକାନ?
ଫଲ ଦୁକାନ କରୁଛୁଁ 14-15 ବରଷ ହେଲାନ। ମୋର୍ ଝିଅର ତାର୍ ପୁରୁଷ ନାଇନ, ଖରାପ ହେଇଗଲା, 4 ବରଷ ହେଇଗଲାନ। ଝିଅର ସାଙ୍ଗେ ମୁଇଁ ଅଛେ, ଫଲ ଦୁକାନ କରୁଛୁଁ ଦୁଇ ମା ଝି, ତାର୍ ପୁଅ ଯୁଡ଼େ ହତା 14 ବରଷ ହେଲାନ କରୁଛୁଁ।
ଯେ ଆପଣଙ୍କର ଖାଲି ଝି ଜଣେ ଅଛନ୍ କି ଆଉ ବି ଘରେ କିଏ କିଏ ଅଛନ୍?
ତାର୍ ଦିଅର ଅଛନ୍, ତାର୍ ଶ୍ୱଶୁର ଅଛନ୍।
ଆଚ୍ଛା, ଇନକେ ଯେନ୍ ବିକି ଆନୁଛନ୍ ଆପଣ, ଦିନକୁ କେତେ କାଣା ବିକ୍ରି ବଟା ହେସି, କେନ୍ତା ହେସି?
କେନ୍ ଦିନେ କେନ୍ତା ହେସି, କେନ୍ ଦିନେ 400 ହେସି, କେନ୍ ଦିନେ 500 ହେସି। ଡେଲି ମାର୍କେଟକେ ମୁଇଁ ଆଉଛେଁ। ଇହାଦେ ତ ଚଲବାର୍ ନି ଫଲ ଦୁକାନ।
କେତେ କାଣା ହେଲେ ଆପଣ ଠିକ୍ ସେ ଚଲି ପାରତେ ବାଗିର ଲାଗତା? କାରଣ ଆପଣଙ୍କର ଯେନ୍ ଝିଅ ଅଛନ୍, ତାଙ୍କର ବି ଛୁଆ ପିଲା ଅଛନ୍, ସେମାନେ ବି ପାଠ ସାଠ ପଢୁଛନ୍ କେଁ?
ହଁ, ପାଠ ପଢୁଛନ୍। ଘର ଭଡ଼ା ଘରେ, ତାର ବାସଷ୍ଟାଣ୍ଡ ନାଇନ, ଭଡ଼ା 4000 5000 ଟଙ୍କା ଗନୁଛେ। ଘେ ଘେ ଚଲବାର୍ ଲାଗି ଆମକେ ବଡ଼ା ମୁସ୍କିଲ ହେଇଯାଉଛେ ଆଜ୍ଞା। ଘର ଭଡ଼ା ଘର, କେନ୍ ଦିନ ନି ବି ହେବାର୍ ବିକ୍ରି ଭାଞ୍ଜରି, ଆମେ ବଡ଼ା ଅସୁବିଧା ହେଇକରି ଚଲୁଛୁଁ।
ଯେ ଇ ଆପଣଙ୍କର ଝିଅ ବି ଆପଣଙ୍କର ସାଙ୍ଗେ ଖାଲି ସହଯୋଗ କରସନ୍ କି ସେ ଅଲଗା କିଛି ବି କାମ କରସନ୍?
ମୋର୍ ସାଙ୍ଗେ ସହଯୋଗ କରସି ମୋର୍ ଝିଅ ଆସିକରି।
ଇନେ ଆପଣ ସୋନପୁରେ କେନେ ରହୁଛନ୍?
ଢେରାପଡ଼ା ନ ଅଛୁ।
ଇନେ ଡେଲି ମାର୍କେଟକେ ଆପଣ ଆନିକିରି ଇନେ ବିକୁଛନ୍?
ଡେଲି ମାର୍କେଟକେ ଆସିକରି ମୁଇଁ ବିକୁଛେଁ।
ଆଚ୍ଛା, ଯେ ଆପଣ ଇ ଯେନ୍ ଫଲ ଦୁକାନ ଦେଇଛନ୍, ଆପଣ ଯାହା ବି ବିକୁଛନ୍, ଆର୍ ବି କାଣା ଚାହୁଁଛନ୍ କି ଆପଣ? କାଣା ହେଲେ ଆପଣଙ୍କର ଲାଗି ଭଲ୍ ହେତା ବାକି ଆପଣ ଚାହେଁସନ୍?
ହେଲେ ଭଲ୍ ହେବା ଯେ ଆମକେ ସହଯୋଗ ମିଲବୁ। ସହଯୋଗ ନି ଦେଲେ କେନ୍ତା ଚଲମୁ? କେନ୍ ଦିନ ଫଲ ଦୋକାନ ଚଲୁଛେ, କେନ୍ ଦିନ ନି ବି ଚଲବା।
ତ୍ରିପୁରାଙ୍କର ଲାଗି ଇ ଛୋଟେ ଠେଲା ଦୋକାନ ଏକା ତାଙ୍କର ଦୁନିଆ ଏ, ତାଙ୍କର ସବୁ କିଛି ଏ। ଇଟା ତାଙ୍କର ଲାଗି ଅନ୍ନପୂର୍ଣ୍ଣା ଏ। କାରଣ ଇନୁ ଯେନ୍ ଦୁଇ ପଇସା ସେ କମେଇଥିସନ୍, ସେନେ ତାଙ୍କର ସେ କୁଟୁମ୍ ଚଲାସନ୍, ତାଙ୍କର ଝିକେ ବି ଦେଖସନ୍, ତାଙ୍କର ଝିର ଛୁଆମାନଙ୍କୁ ବି ସେ ଚଲେଇଥିସନ୍। ଅସୁବିଧା ବି ତାଙ୍କର ଜୀବନରେ ବହୁତ କିଛି, କିନ୍ତୁ ସେ କେବେ ହାରି ନାହିଁ। ଯେବେ ଦେଖିବେ ସେ ହସୁଥିସନ୍, ତାଙ୍କର ହସ ଚେହେରା ଏକା କହୁଥିସି ଯେ ଜୀବନରେ ଯାହା ବି ଅସୁବିଧା ହଉ, ତାକେ ସେ ସବୁବେଲେ ସାମ୍ନା କରି ଆସିଛନ୍। ବିକ୍ରି ବଟା ନାଇଁ ହେଲେ ବି, ତାଙ୍କର ମନ ଦୁଃଖ ଥିଲେ ବି, ନିହାତି ଭାବେ ସେ ଜୀବନରେ କେବେ ହାରି ନାହିଁ ଆଉ ଲଢ଼ୁଛନ୍। ଆଉ ତାର ସାଙ୍ଗେ ତାଙ୍କର କହିବାର କଥା ହେଲା ଯେ ତାଙ୍କୁ କେନ୍ସି ବି ରକମର ସହଯୋଗ ହେଇପାରିଲେ ନିହାତି ଭାବେ ନିଜର କୁଟୁମ୍ବଟାକେ ଚଲେଇ ପାରତି। କିନ୍ତୁ ସବୁରୁ ବଡ଼ କଥା ହେଲା ଯେ ଟୁକେଲ ପାୱାର ଯେତେବେଲେ ଆମେ କଥା କହେସୁଁ, ଇନୁ ଭଲ୍ କଥାର କାଣା ହେଇପାରେ? ଆପଣମାନେ ଇନେକି କାଣା କହିବା ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କୁ ଦବେଇ ଦଉନ୍। ଯଦି ତା କରିବେ, ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା।